Hi friend, good morning. Welcome କରୁଛି ମୋ channel good and mom family ବ୍ଲଗ୍କୁ। ଆଉ ମୁଁ ତ ବ୍ଲଗ୍ ଦେଉନି ବି, କାରଣ ମୋ ଦେହ ବହୁତ ଖରାପ ହେଇଛି। ଏଇଟା ଗୋଟେ ଥିଲା ତ ମୁଁ କହିଲି ଆପଣମାନଙ୍କୁ ଏଇଟା ବି ଦେହ ଖରାପର ପରଦିନ ବି ଟିକେ ଭିଡ଼ିଓ କରିଦେଇଥିଲି। ଏମିତି ଦେହ ଖରାପ ହେଲେ ବି ତ ରୋଷେଇବାସ ତ ସବୁ କରିବାକୁ ପଡ଼ିବ, କାରଣ ମୋତେ ବହୁତ ଭଲ ଲାଗୁନି, ମାନେ ଦେହ ବହୁତ ବହୁତ ଖରାପ। ଆଉ ସେଥିପାଇଁ ବ୍ଲଗ୍ କିଛି କରିପାରୁନି। ଆଉ ଏମିତି ହିଁ ଚାଲିଛି ମାନେ ଦିନଟାକ। ଏଇଠି ସକାଳ ଟାଇମ୍ରେ ଗୁଡୁ ତ ସ୍କୁଲ ପଳେଇଛି। ଆଉ ଏମିତି ନୀତିଦିନିଆ ସେମିତି ମାନେ କାମ ଟିକେ। ଆଉ କ'ଣ କହିବି, ମାନେ ତାଙ୍କ ପାଇଁ ତ ଟିଫିନ୍ ତିଆରି କରିବାକୁ ପଡ଼ିବ ନା, ଯେତେ ଦେହ ଖରାପ ରହିଲେ ବି। ଆଉ ସିଏ ତ ଯେତିକି ହେଲେ କରିଦେଇଥାଉଛନ୍ତି, ତାପରେ ମୁଁ ଟିକେ କରୁଛି, କାରଣ ଏଇସବୁ ହେଲା ବେଳକୁ ସିଏ କରିପାରିବେନି। ତ ଏଇଠି ମୁଁ ଟିକେ ଶାଗ ସିଏ ଆଣିଥିଲେ, ସିଏ ଏକା ବାଛିଲେ। ଆଉ ହେଲା କହିଲେ ସଜନା ଶାଗ ଭଜା, ସିମ୍ପଲ୍ଟା ରୋଷେଇ ଆଜି କରିଦେବି। ଗୁଡୁ ଆସିଲେ ତା ପାଇଁ ଟିକେ ଅଣ୍ଡା ଆମଲେଟ୍ କରିଦେବି। ଆଉ କିଛି ଏତେ ରୋଷେଇ କରିବାକୁ ଭଲ ଲାଗୁନି। ସେ ପୁରା ବହୁତ ଖରାପ ଦେହ, ମାନେ ପଛରେ କହିବି କ'ଣ କ'ଣ ହେଇଛି, ଆପଣମାନଙ୍କୁ ଦେଖେଇବି ବି ଆଉ ଗୋଟେ ବ୍ଲଗ୍ରେ। ଆଉ ଏଠି ସଜନା ଶାଗ ଯେମିତି ସିମ୍ପଲ୍ ସା ଭଜା ହେବ, ସେମିତି ଭାଜି ଦେଉଛି। ଏବେ କେତେଦିନ ହେଲେ ତ ସଜନା ଶାଗ ଭଲ ଲାଗୁଛି ବୋଲି ଏଇ ଘରକୁ ଆସିଲା ପରଠୁ। ଆଉ ସଜନା ଶାଗ ଏଇଠି ଭଲ ଭଲ ମାନେ ବଢ଼ିଆ ଟେଷ୍ଟି, ମାନେ ଟେଷ୍ଟି ଟାଇପ୍ର ଲାଗିଲା ଟାଇପ୍ର ସଜନା ଶାଗ ମିଳିଯାଉଛି। ସେଥିପାଇଁ କେତେ ଦିନକେ ଥରେ ସଜନା ଶାଗ ମାନେ ଭଜା କରୁଛୁ, ଶାଗ ଭଜା ତ ବହୁତ ବଢ଼ିଆ ଲାଗୁଛି ବି। ସଜନା ଶାଗ ବି ଦେହ ପାଇଁ ବହୁତ ଭଲ, କାରଣ ଏବେ ବର୍ଷା ଦିନେ ଟିକେ ଖେଚେ ମେଚେ ଲାଗେ, କାଳେ ପୋକ ଜୋକ ଥାଏ ବୋଲି। ତ ଇଏ ଜାଣିଛନ୍ତି, ଇଏ ତ ଜାଣିଛନ୍ତି, ତ ଭଲସେ ବାଛିକି ଆଣିକି ରଖିଦେଇଥାଉଛନ୍ତି ପୁରା ମାନେ କହଳ କହଳ ପତ୍ର। ଆଉ ଏମିତି ଦିନଟାକ ଚାଲିଛି। ଆପଣମାନେ କେମିତି କ'ଣ ଅଛନ୍ତି? ବହୁତ ଭଲରେ ତ ଥିବେ। ଠାକୁର ଦୟାରେ, ଜଗନ୍ନାଥ କୃପାରେ ସମସ୍ତେ ଭଲରେ ଥାଆନ୍ତୁ। ମୁଁ ବି ଟିକେ ଟିକେ ଭଲ ହେଉଛି, ମାନେ ଅଚାନକ ଏମିତି ଦେହ ଖରାପ ହେବ ବୋଲି ମୁଁ ବି କେବେ ଭାବିନଥିଲି। ଆଉ ଦେଖନ୍ତୁ, ମୁଁ ଗୋଟେ ଅଲଗା ଟାଇପ୍ର ଆଳୁ ଭଜା ଥିଲା, ତ ସେଥିରେ ମୁଁ ଆଳୁ କିଛି ସିଝା ପକାଇ ନଥିଲି, ତ ଆଳୁ ଭଜା ପକାଇଦେଲି ଅଲଗା ଟାଇପ୍ର। ଆଉ ମୁଁ ତ ସବୁବେଳେ ଗୋଟେ ଏକ୍ସପେରିମେଣ୍ଟ କରିକି ଥାଏ, ତ ଏଇଟା ବି ଟିକେ ଏକ୍ସପେରିମେଣ୍ଟ କରିଦେଲି। ଆଉ କେମିତି କ'ଣ ଟେଷ୍ଟି ବି ଲାଗିଥିଲା ବି, ମାତ୍ର ଆପଣମାନଙ୍କୁ କ'ଣ ଲାଗିବ ମୁଁ ଜାଣିନି। ଆପଣମାନେ ଏମିତି ଟ୍ରାଏ କରନ୍ତୁ। ତାପରେ ସେଇ ଟାଇମ୍ରେ ମୋର ତ ଶାଗ ଭଜା ହେଇଗଲା। ଏଇ ଟାଇମ୍ରେ ସେ କହିଲେ ଚା ଟିକେ ଦିଅ, ପିଇକି ସେ ଗାଧୋଇ ପାଧେଇକି ଅଫିସ୍ ବାହାରିବେ। ଆଉ ଏଇଠି ତାଙ୍କ ପାଇଁ ଚା କରୁଛି, ମାନେ ଗରମ କରୁଛି, ମାନେ କ'ଣ କହୁଛି ବି ମୁଁ ମାନେ କନଫ୍ୟୁଜ୍ରେ ପୁରା। ଆପଣ ବହୁତ ସାରା ଭଲ ପାଇବା ଦିଅନ୍ତୁ ମୋର ବ୍ଲଗ୍କୁ, ମୋର ସର୍ଟସ୍କୁ ପ୍ଲିଜ୍। ଆପଣ ଚାହିଁଲେ ବହୁତ ମାନେ ମୁଁ ଉପରକୁ ଉଠିପାରିବି। ଆପଣ ପ୍ଲିଜ୍ ଯେମିତି ସପୋର୍ଟ ପୁରା କରୁଛନ୍ତି, ଆହୁରି ବହୁତ ବେଶୀ ବେଶୀ ସପୋର୍ଟ କରନ୍ତୁ। ଆଉ ଏଇଠି ଦେଖନ୍ତୁ, ମୋ ଦେହ ଖରାପରେ ସେ ଏମିତି ମାଇଣ୍ଡ ଟେନସନ୍ ହେଇକି ଅଛନ୍ତି, କ'ଣ ପାଇଁ ମୋର ଏମିତି ହେଉଛି ବୋଲି। ସେ ସେଇଠି ବସିଥିଲେ, ତ ମୁଁ ସେ ଆଉ କ'ଣ କରିବି। ଆଉ ଦେଖନ୍ତୁ, ଖରା ତ ଟିକେ ହେଇଛି, ଏମିତି ଖରା ହେଉଛି, ତାପରେ 1, 2ଟା ବେଳକୁ ବର୍ଷା। ଆଜି ଦେଖନ୍ତୁ, ସିମ୍ପଲ୍ ସା ରୋଷେଇ। ଆଉ ଗୁଡୁ ଆସିଲେ ଅଣ୍ଡାରେ କ'ଣ କରିବି, ଆଉ ଏମିତି। ଆଉ ଛୋଟ ସା ବ୍ଲଗ୍ ଆଜି ଦିନକରେ କରିଥିଲି। ଆଉ ରଖୁଛି, ବାଏ, ଜୟ ଜଗନ୍ନାଥ।